ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଅତି ପ୍ରିୟ କାହିଁକି? ଦେବୀ ତୁଳସୀ ଗୋଟେ ଯୁଗର ଦେବୀ ନୁହଁ, ସିଏ ଚାରି ଯୁଗ ଦେବୀ। ଦେବୀ ତୁଳସୀଙ୍କର ତପସ୍ୟା ଥିଲା ଚାରି ଯୁଗ ପାଇଁ। ଦେବୀ ତୁଳସୀ ଖାଲି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ନୁହନ୍ତି, ଶ୍ରୀ ରାମଚନ୍ଦ୍ରଙ୍କର ପ୍ରିୟ, ଶ୍ରୀ ବିଷ୍ଣୁଙ୍କର ପ୍ରିୟ, ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ପ୍ରିୟ, ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ପ୍ରିୟ, ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ପ୍ରିୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ। ହେଲେ କାହିଁକି? ଦେବୀ ତୁଳସୀଙ୍କର ସତ୍ୟ ଯୁଗରେ ଶ୍ରୀ ବିଷ୍ଣୁଙ୍କର ସେବା ପାଇଁ ତପସ୍ୟା ଥିଲା। ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ସେବା ପାଇଁ ତାଙ୍କର ତପସ୍ୟା ଥିଲା। ତ୍ରେତା ଯୁଗରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ସେବା ପାଇଁ ତାଙ୍କର ତପସ୍ୟା ଥିଲା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ହେଲେ ଦେବୀ ତୁଳସୀ। ଦେବୀ ଗଙ୍ଗା ଯେତିକି ପବିତ୍ର, ଦେବୀ ତୁଳସୀ ମଧ୍ୟ ସେତିକି ପବିତ୍ର। ଦେବୀ ତୁଳସୀଙ୍କୁ ଚାରି ଯୁଗ ଗାମିନୀ, ଚାରି ତୀର୍ଥ ଗାମିନୀ ବୋଲି କୁହାଯାଏ। ଆଉ ଚାରି ବେଦ ହାସିନୀ, ଚାରି ଗୋଟି ବେଦକୁ ହାସଲ କରିଥିଲେ, ବେଦ ପ୍ରବୀଣା ଥିଲେ ଦେବୀ ତୁଳସୀ। ଦେବୀ ତୁଳସୀ ଦେବୀ ବୃନ୍ଦା ଭାବରେ ଶରୀର ନେଇ ଜନ୍ମ ନେଲେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ସେବା କରିବା ପାଇଁ। ଶ୍ରୀକୃଷ୍ଣ ମହାପ୍ରଭୁ ଜନ୍ମ ନେବା ପୂର୍ବରୁ ଶ୍ରୀକୃଷ୍ଣ ମହାପ୍ରଭୁ ଦେବୀ ବୃନ୍ଦାଙ୍କ କ୍ଷେତ୍ରକୁ ତାଙ୍କର ଲୀଳାଭୂମି ଭାବରେ ବାଛିଥିଲେ। ନିର୍ମୋହୀ ଦେବୀ ତୁଳସୀ ବା ବୃନ୍ଦାବତୀ ବୃନ୍ଦାବନର ପବିତ୍ରତାକୁ ଧାରଣ କରିଥିଲେ। ଦେବୀ ଗଙ୍ଗାଙ୍କର ପବିତ୍ରତା ମର୍ତ୍ତ୍ୟ ପର୍ଯ୍ୟନ୍ତ ସୀମିତ, ଏ ଧରାରେ ସୀମିତ, କିନ୍ତୁ ଦେବୀ ତୁଳସୀଙ୍କର ପବିତ୍ରତା 14 ବ୍ରହ୍ମାଣ୍ଡକୁ ବ୍ୟାପ୍ତ। ତେଣୁ ଦେବୀ ତୁଳସୀଙ୍କୁ ଚାରି ଯୁଗ 14 ବ୍ରହ୍ମାଣ୍ଡର ଦେବୀ ବୋଲି କୁହାଯାଏ। ଦେବୀ ବୃନ୍ଦାଙ୍କ ପରି ପବିତ୍ର ଦେବୀଙ୍କର ପବିତ୍ରତା ଯେତେବେଳେ ଗୋଟେ ରାକ୍ଷସ ନଷ୍ଟ କରିବାକୁ ଯାଉଛି, ମୁଁ ରାକ୍ଷସ ଜଳନ୍ଧର କଥା କହୁଛି। ଶ୍ରୀକୃଷ୍ଣ ମହାପ୍ରଭୁ ଜଳନ୍ଧର ସହିତ ଯୁଦ୍ଧ କରିକିନା ଦେବୀ ତୁଳସୀଙ୍କର ପବିତ୍ରତାକୁ ଫେରେଇଛନ୍ତି। ଶ୍ରୀକୃଷ୍ଣ ମହାପ୍ରଭୁ ଦେବୀ ତୁଳସୀଙ୍କୁ, ଦେବୀ ବୃନ୍ଦାଙ୍କୁ ମନେ ପକାଇ ଦେଇଛନ୍ତି, ତୁମେ ଅତି ପବିତ୍ର ନାରୀ, ତୁମେ ଏବେ ଜଳନ୍ଧର ପରି ରାକ୍ଷସଠାରୁ ମୁକ୍ତ ହେଇଛ। ଶ୍ରୀ ବିଷ୍ଣୁଙ୍କର ସେବା ପାଇଁ ତୁମର ତପସ୍ୟା ଥିଲା। ଦେବୀ ତୁଳସୀ ଏତେ ପବିତ୍ର ଦେବୀ, ଏତେ ପବିତ୍ର ଦେବୀ, ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଶବ୍ଦ ଆଘାତରେ ପଥର କରିଦେଇଥିଲେ। ବିଶ୍ୱପତି ବିଶ୍ୱରୂପଧାରୀଙ୍କୁ ଗୋଟେ ପଥର କରିଦେଇଥିଲେ, ଖଣ୍ଡେ ପଥର ରୂପରେ ବଦଳାଇଥିଲେ, ଯାହାଙ୍କୁ ଆମେ ଶାଳଗ୍ରାମ ଭାବରେ ପୂଜା କରୁଛୁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବତାରରେ ଦେବୀ ତୁଳସୀ ମହାପ୍ରଭୁଙ୍କର ଅଙ୍ଗଲାଗି ସେବା ପ୍ରଦାନ କରୁଛନ୍ତି, ଅଙ୍ଗଲାଗି ସେବା ଦେଇ ଆସୁଛନ୍ତି। ତେଣୁ ଦେବୀ ତୁଳସୀ ଚାରି ଯୁଗରୁ ପ୍ରିୟ, ଚାରି ଧାମରେ ପ୍ରିୟ, 14 ବ୍ରହ୍ମାଣ୍ଡରେ ପ୍ରିୟ, ମର୍ତ୍ତ୍ୟରେ ପ୍ରିୟ, ସ୍ୱର୍ଗରେ ପ୍ରିୟ। ଦେବୀ ତୁଳସୀଙ୍କର ଅନୁପସ୍ଥିତିରେ ଜଗନ୍ନାଥ ମହାପ୍ରଭୁ କୌଣସି ଜିନିଷ ଗ୍ରହଣ କରନ୍ତି ନାହିଁ। ପାଣିରେ ତୁଳସୀ ପତ୍ର ନ ପଡ଼ିଲେ ମହାପ୍ରଭୁ ଗାଧାନ୍ତି ନାହିଁ, ସ୍ନାନ କରନ୍ତି ନାହିଁ। ମା ଲକ୍ଷ୍ମୀ ନିଜ ହାତରେ ରାନ୍ଧିଥିବା ପ୍ରସାଦରେ ଯେ ପର୍ଯ୍ୟନ୍ତ ତୁଳସୀ ପତ୍ର ନ ପଡ଼ିଥାଏ, ସେ ମହାପ୍ରସାଦ ହୁଏ ନାହିଁ। ଗଙ୍ଗା ନଦୀର ଜଳ ହେଉ ଯମୁନା ନଦୀର ଜଳ ହେଉ, ଯଦି ସେଥିରେ ତୁଳସୀ ପତ୍ରଟିଏ ପଡ଼ିନାହିଁ, ମହାପ୍ରଭୁ ସ୍ନାନ କରନ୍ତି ନାହିଁ। 60 ପଉଟି 56 ଭୋଗ ହେଇଥାଉ ନା କାହିଁକି, ସେଥିରେ ତୁଳସୀ ପତ୍ର ନ ପଡ଼ିଲେ ସିଏ ମହାପ୍ରସାଦ ହୁଏ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ମୌଷଧି ଲାଗି ହଉ ବା ସୁବର୍ଣ୍ଣ ମଣିମୁକ୍ତା ପାଟ ପୀତାମ୍ବରୀରେ ସାଜସଜା ରୂପ ହଉ, ଯେ ପର୍ଯ୍ୟନ୍ତ ତାଙ୍କୁ ତୁଳସୀ ଲାଗି ହେଇନାହିଁ, ମହାପ୍ରଭୁ ସେସବୁ ଆକ୍ସେପ୍ଟ କରନ୍ତି ନାହିଁ। ୱିଦାଉଟ୍ ତୁଳସୀରେ, ତୁଳସୀ ପତ୍ରରେ ଜଗନ୍ନାଥ ମହାପ୍ରଭୁ କିଛି ବି ଆକ୍ସେପ୍ଟ କରନ୍ତି ନାହିଁ। ପିଇବା ପାଣି ହଉ ବା ଖାଇବା ଭୋଗ ହଉ, ସେ ଭକ୍ତକୁ ମଧ୍ୟ ମହାପ୍ରଭୁ ଆକ୍ସେପ୍ଟ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ଯେଉଁ ଭକ୍ତ ତୁଳସୀ ମାଳା ଧାରଣ କରିନଥାଏ। ତେଣୁ ସାଧାରଣ ନଦୀର ଜଳରେ ଯେତେବେଳେ ତୁଳସୀ ପତ୍ରଟିଏ ପଡ଼ିଯାଏ, ସେ ଦେବୀ ଗଙ୍ଗାଙ୍କ ପରି ପବିତ୍ର ହେଇଯାଆନ୍ତି। ସେ ଜଳ ଗଙ୍ଗା ଜଳ ଭଳି ପବିତ୍ର ହେଇଥାଏ। ତେଣୁ ଚାରି ଯୁଗ, ଚାରି ବେଦ, 14 ବ୍ରହ୍ମାଣ୍ଡର ଜ୍ଞାନର ଅଧିକାରିଣୀ ଦେବୀ ତୁଳସୀଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସହସ୍ର କୋଟି ପ୍ରଣାମ। ତେଣୁ ଚାରି ଯୁଗର ସୌଭାଗ୍ୟକୁ ନିଜ ମୁଣ୍ଡରେ ଧାରଣ କରିଥିବାରୁ ସିଏ ହେଉଛନ୍ତି ଦେବୀ ତୁଳସୀ। ଆଜ୍ଞା।
ଏତେ ମାନେ
କଣ ଦେଖିପାରୁଛୁ?
ଜଗନ୍ନାଥ ଦୁଇଟା ଆଖି।
ଆଖି, ହଁ, ଜଗନ୍ନାଥଙ୍କର ଆଖି।
ଯେତେବେଳେ ବୁଲିବା ପାଇଁ ଯାଏ, ମୋତେ ଧରା ପକେଇ ଦିଏ ସେ ଆଖି ଦୁଇଟାରୁ। ସେ ଆସୁଛି ତେବେ ତ ମୋର ଫିଲ୍ଡିଂ ସେଟ୍ ହେଉଛି ଘରୁ। ଭଗେଇବାର ପ୍ଲାନିଂ ଅଛି ମୋର, ଲେକିନ୍ କି କରିବା, ବି ସେ ନାଇଁ ବଚାଏ ମୋତେ ଆଉ।
ଏ ବାପରେ, ମାନେ ପୁରା ପୁରା ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ମାନେ ଭଲ ବି ଲାଗିବ, ମାନେ ବହୁତ ପବିତ୍ର ଲାଗିବ। ମାନେ ତୁଳସୀ ଲଟାଟା ନା, ଦେଖୁନାହାନ୍ତି, ଏଇଠି ଠିଆ ହେଇକରି ଉପରେ ଦେଖନ୍ତୁ, ଆଖି ଦୁଇଟା ଦେଖାଯାଉଛି ଲୋ, ଆଉ କିଛି ଦେଖାଯାଉନି ଲୋ। ମାନେ ଦେଖୁଛନ୍ତି ନା ଆପଣ ତ ହାଇଟ୍ ଅଛି, ଦେଖନ୍ତୁ, ଖାଲି ସେ ଆଖି ଦୁଇଟା ଦେଖାଯାଉଛି ଲୋ। ମା, ଜୟ ଜଗନ୍ନାଥ। ଏ ବାବା, ଏ ବାବାରେ, ଏ ବାବା, ଏ ଦେଖନ୍ତୁ ମହାପ୍ରଭୁ, ଦେଖନ୍ତୁ ମହାପ୍ରଭୁଙ୍କର ଆଖି। ମାଇ ଗଡ୍, ଏ ଭଗବାନ, ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଖି।
ତୁଳସୀ ଲଟା ଭିତରେ ମା ତୁଳସୀଙ୍କୁ ମାନେ ବହୁତ ଶ୍ରଦ୍ଧା କରନ୍ତି ତ, ସେଥିପାଇଁକା ସେମାନେ ଏ ଏ ବାବା, ମାନେ ଦେଖାଯାଉଛି ତାଙ୍କର ଗୋଟେ ବହୁତ ବଡ଼ ରୂପଟା, ବହୁତ ବଡ଼ ରୂପଟା, ଆଉ ସେ ଆଖି ଦୁଇଟା ଦେଖନ୍ତୁ, ବହୁତ ବଡ଼ ରୂପଟା ତାଙ୍କର, ବହୁତ ବଡ଼ ରୂପ ନେଇଛନ୍ତି ସେମାନେ ସବୁ। ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିବା କଥା ସବୁ ଧରିଛନ୍ତି, ମାନେ ସେମିତି ହେଇଛି ସେଟା। ଦେଖନ୍ତୁ, ପୁରା ଶଙ୍ଖ, ଚକ୍ର, ଗଦା, ପଦ୍ମ ଦୁଇପଟେ ଧରିଛନ୍ତି, ଆଉ ତୁଳସୀ ମାଆଙ୍କୁ ମୁଣ୍ଡେଇଛନ୍ତି କି ତୁଳସୀ ମା ଉପରେ ଅଛନ୍ତି। ଆଉ ଦେଖନ୍ତୁ କେମିତି ମାନେ ଖାଲି ଆଖି ଯୋଡ଼ାକ ଦେଖିପାରୁଛନ୍ତି ନା? ହଁ, ଏ ମା, ସତରେ ମାନେ ପୁରା ବହୁତ ମାନେ ଅଲୌକିକ ପୁରା। ଏ ବାପରେ, ମୁଁ ତ ନିଜେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ଖାଲି ଆଖି ଯୋଡ଼ାକ ଦେଖିଲି, ଯେମିତି ଶ୍ରୀମନ୍ଦିର ଭିତରକୁ ପଶିଗଲେ ହେଲେ ଆଖି ଯୋଡ଼ାକ ଦେଖାଯାଏ ଜଗନ୍ନାଥଙ୍କର, ସେମିତି। ଏ ବାପରେ, ମାନେ ମୁସ୍କିଲ ପୁରା। ମାନେ ତୁଳସୀ ମା ଖୁସି ହେଇକରି ନାଚ
ନାଚିଲେନି।
ନାଚ କଲେଣି। ମାନେ କୋଉଠି ପବନଟା ଆସିକି, ଏ ବାପା।
ସତରେ।
ମାନେ ନାଚ କରୁଛନ୍ତି, ଦେଖୁଛନ୍ତି ନା? ମାନେ ମୁଁ କେବେ ଭାବିନଥିଲି, ମୁଁ ଏମିତି ବନେଇ ଦେଇଥିଲି, କିନ୍ତୁ ଏମିତି ଅଲୌକିକ ଦେଖାଯିବ ବୋଲି ମୁଁ ଜାଣିଥିଲି? ଭଗବାନ, ଖାଲି ସେ ଆଖି ଯୋଡ଼ିକନି ଦେଖାଯାଉ ନା ଯୁଆଡ଼େ ଯିବେ ସେ। ନାଇଁ, ମାନେ ବହୁତ ବଡ଼ ରୂପଟା ନେଇଛନ୍ତି, ଆଉ ଦେଖୁନ ଆଖି ଯୋଡ଼ାକ, ଆଉ ତୁଳସୀ ମା ଉପରେ ମାନେ ଆବିର୍ଭୂତ ହେଇଛନ୍ତି ଯେମିତି ସେମିତି। ମାନେ ଦେଖୁଛନ୍ତି ନା, ଏଇଠୁ ଦେଖନ୍ତୁ, ମାନେ ସତରେ ମାନେ ଗୋଟେ ମହାପ୍ରଭୁଙ୍କର ମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକରି ମାନେ ଛିଡ଼ା ହେଇଛନ୍ତି ଆଉ ଅଛନ୍ତି, ଆଉ ତୁଳସୀ ମା ଉପରେ ନାଚ କରୁଛନ୍ତି। ସେ ତାଙ୍କ ନାଚରେ ପୁରା ବ୍ୟସ୍ତ। ସତ ନା ସତ ନାଚ କଲେ ତୁଳସୀ ମାଙ୍କର ଖୁସିରେ ନା ଖୁସି ହେଇଯାଉଛନ୍ତି ପୁରା। ଏ ବାପା! ଆରେ ହସିଲେ କିଛି ନାହିଁ, ହସିବନି ନା। ଏ ବାବାରେ, ନା ମୁଣ୍ଡ ଖରାପ ପୁରା ନା।
ନୃତ୍ୟ କରୁଛନ୍ତି।
ବାବା, ସତରେ ନୃତ୍ୟ କରୁଛନ୍ତି। ମାନେ ସମସ୍ତେ ଅନ୍ୟମାନେ ବିଶ୍ୱାସ କରିବେନି, କିନ୍ତୁ ଯେଉଁମାନଙ୍କର ଶ୍ରଦ୍ଧା ଥିବ ନା, ସେଇମାନେ ବିଶ୍ୱାସ କରିବେ। ଏ ବାପା, ମାନେ ଇଆଡ଼େ ବି ଦେଖିଲେ ବି, ଇଆଡ଼େ ବି ଯଦି ଦେଖିବ ନା, ସେ ଆଖି ଯୋଡ଼ାକ ଦେଖାଯାଉଛି। ମାନେ ଯୋଉ ପଟୁ ଦେଖ, ସେ ଆଖି ଯୋଡ଼ା କିନି ଦେଖାଯାଉଛି। ଦେଖ, ସେ ନାଚ କରି କରି ଗୋଟେ ଆଖି, ଇଆଡ଼େ ବି ସେ ଆଖି ଦେଖାଯାଉଛି। ହେଇ ପୁରା ମାନେ ମୋର ଏଇଠି, ମାନେ ମୋର ସତରେ ଏଇଠି ବି ଆଖି ଦେଖ। ଏଇଠିକି ଆସନ୍ତୁ, ଦେଖିବେ। ଯଦି ଆଖି ନ ଦେଖାଉଥିବ ମତେ କହିବେ।